ଦ୍ରାବିଡ଼କୁ ପଛରେ ପକାଇଲେ ରୋହିତ। ଓଡିଆଇ କ୍ରିକେଟରେ ସଂଗ୍ରହ କଲେ ସର୍ବାଧିକ ରନ୍। ଦ୍ରାବିଡ଼ଙ୍କ ରେକର୍ଡ ଭାଙ୍ଗିଲେ ହିଟମ୍ୟାନ୍। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା କଲମ୍ବୋସ୍ଥିତ ଆର୍ ପ୍ରେମଦାସ ଷ୍ଟାଡିୟମରେ ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଏକ ବଡ଼ ସଫଳତା ହାସଲ କରିଛନ୍ତି। ଓପନର ରୋହିତ ଶର୍ମା ଚତୁର୍ଥ ଭାରତୀୟ ଖେଳାଳି ହୋଇ ଭାରତ ପାଇଁ ଦିନିକିଆ କ୍ରିକେଟରେ ସର୍ବାଧିକ ରନ୍ ସ୍କୋର କରିଛନ୍ତି। ସେ ମହାନ ଭାରତୀୟ ବ୍ୟାଟ୍ସମ୍ୟାନ୍ ରାହୁଲ ଦ୍ରାବିଡ଼ଙ୍କ ରେକର୍ଡ ଭାଙ୍ଗିଛନ୍ତି। ଏ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ରୋହିତଙ୍କୁ ଏହି ତାଲିକାରେ ଦ୍ରାବିଡ଼ଙ୍କୁ ଅତିକ୍ରମ କରିବାକୁ ମାତ୍ର 2 ରନ୍ ଆବଶ୍ୟକ ଥିଲା ଏବଂ ତୃତୀୟ ଓଭରରେ ନିଜର ଦ୍ୱିତୀୟ ରନ୍ ବ୍ୟକ୍ତିଗତ ସ୍କୋର କରିବା ମାତ୍ରେ ସେ ଭାରତୀୟ ଖେଳାଳି ତାଲିକାରେ ଚତୁର୍ଥ ସ୍ଥାନରେ ପହଞ୍ଚିଥିଲେ, ଯେଉଁମାନେ ଓଡିଆଇରେ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। ଦିନିକିଆ କ୍ରିକେଟ ଇତିହାସରେ ସର୍ବାଧିକ ରନ୍ ସ୍କୋର କରିବାରେ ସଚିନ ତେନ୍ଦୁଲକର ରେକର୍ଡ ରଖିଛନ୍ତି। ସେ 18,426 ରନ୍ ସ୍କୋର କରିଛନ୍ତି। ବର୍ତ୍ତମାନ ରୋହିତ ଶର୍ମାଙ୍କ ଆଗରେ ସଚିନ ତେନ୍ଦୁଲକର ଅଛନ୍ତି। ବିରାଟ କୋହଲି ଓ ସୌରଭ ଗାଙ୍ଗୁଲି। ରୋହିତ ଶର୍ମା ବର୍ତ୍ତମାନ ଓଡିଆଇ କ୍ରିକେଟରେ 10,760ରୁ ଅଧିକ ରନ୍ କରିଛନ୍ତି। ଘରୋଇ ଗ୍ରାଉଣ୍ଡରେ ଖେଳାଯାଇଥିବା 91ଟି ଓଡିଆଇରେ ହାରାହାରି 57.86ରେ 4745 ରନ୍ ସ୍କୋର କରି ରୋହିତ ବିଭିନ୍ନ ଅବସ୍ଥାରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଘର ବାହାରେ ତାଙ୍କର ରେକର୍ଡ ମଧ୍ୟ ବହୁତ ଭଲ। ରୋହିତ ହାରାହାରି 40ରୁ ଅଧିକ 114ଟି ମ୍ୟାଚ୍ରେ 3600ରୁ ଅଧିକ ରନ୍ କରିଛନ୍ତି। ଏହା ବ୍ୟତୀତ ରୋହିତ ନିରପେକ୍ଷ ସ୍ଥାନରେ ହାରାହାରି 52.56ରେ 2418 ରନ୍ ସଂଗ୍ରହ କରିଛନ୍ତି। Report, rising Odisha.